ହିନ୍ଦୋଳ ପଞ୍ଚାୟତ ସମିତି ପରିସରରେ ଭରଷା କାର୍ଯ୍ୟକ୍ରମ ଅନୁଷ୍ଠିତ। ରାଜ୍ୟ ସରକାର ବିଧବା, ଭିନ୍ନକ୍ଷମ ଓ ବୃଦ୍ଧବୃଦ୍ଧାମାନଙ୍କ ପାଇଁ ନୂତନ ଭତ୍ତା ପାଇଁ ଏକ ଭରଷା କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଯାହାକି ପ୍ରତ୍ୟେକ ବର୍ଷ ଭରଷା କାର୍ଯ୍ୟକ୍ରମରେ ନୂତନ ଭତ୍ତା ପ୍ରଦାନ କରାଯାଇଥାଏ। ଆଜି ହିନ୍ଦୋଳ ବ୍ଲକରେ 212ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଭତ୍ତା ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ଢେଙ୍କାନାଳ ସାଂସଦ ମହେଶ ସାହୁ, ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, ପଞ୍ଚାୟତ ସମିତି ଅଧ୍ୟକ୍ଷ ସସ୍ମିତା ନାୟକ, ପଞ୍ଚାୟତ ସମିତି ଉପାଧ୍ୟକ୍ଷ ବରୁଣ ସର ଏବଂ ହିନ୍ଦୋଳ ଏବିଡିଓ ଉପସ୍ଥିତ ରହି ସମସ୍ତ ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ କରିଥିଲେ। ହିନ୍ଦୋଳ ବ୍ଲକର ସମସ୍ତ 35ଟି ପଞ୍ଚାୟତର ହିତାଧିକାରୀ, ପିଇଓ, ସରପଞ୍ଚ, ସମିତି ସଭ୍ୟ ଏବଂ ବ୍ଲକର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ତେବେ ଚାଲନ୍ତୁ ଦେଖିବା ସମସ୍ତ ଅତିଥିବୃନ୍ଦ ଏହି ଅବସରରେ କ'ଣ କହୁଛନ୍ତି।
ଭାଷଣ ପ୍ରାୟତଃ ଦିଆଯାଏ ନାହିଁ, କିନ୍ତୁ ଏ ବିଡ଼ିଓ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରି ଉପାଧ୍ୟକ୍ଷଙ୍କୁ ଡାକିଲେ, ଉପାଧ୍ୟକ୍ଷ ଆଡ଼ୁ ପୁଣି ଅଧ୍ୟକ୍ଷଙ୍କୁ, ଅଧ୍ୟକ୍ଷଙ୍କୁ ଡାକିଲେ, ଅଧ୍ୟକ୍ଷ ପୁଣି ବିଧାୟକଙ୍କୁ ଡାକିଲେ, ବିଧାୟକ ଆଡ଼ୁ ପୁଣି ମୋତେ ପରାମର୍ଶ କଲେ। ତଳେ ବସିଥିବା ସମସ୍ତ ନିର୍ବାଚିତ ପ୍ରତିନିଧି, ପତ୍ରକାର ବନ୍ଧୁ, ଆଜି ହିତାଧିକାରୀ ହିସାବରେ ପ୍ରାୟ ପାଖାପାଖି 212ରୁ ଉର୍ଦ୍ଧ୍ୱ ହିତାଧିକାରୀ ଆସିଛନ୍ତି, ଯେଉଁମାନେ ପ୍ରାୟ ଡିଜର୍ଭିଂ ଲୋକ, ପାଇବାର ହକଦାର। ଡେଥ୍ ଭ୍ୟାକାନ୍ସିରେ ଆପଣମାନଙ୍କର ପୂରଣ କରାଯାଇଛି। ଆପଣମାନେ ତାର କାର୍ଯ୍ୟକ୍ରମକୁ ଇଏ ଗୋଟେ ଭରସା ସ୍ୱରୂପ, ସାନ୍ତ୍ୱନା ସ୍ୱରୂପ, ଇଏ ଗୋଟେ ସରକାରଙ୍କର ଯୋଜନା। ଏ ବିଡ଼ିଓ ମହାଶୟଙ୍କୁ ଗୋଟେ ଛୋଟିଆ ପରାମର୍ଶ ଦେବି। ଯାହା ତ ବାଟ ବତେଇ ଦେଲେ ଯେ ଏଣିକି ପଞ୍ଚାୟତରେ ପୁଣି ତାଙ୍କର ଆଧାର କାର୍ଡ଼ଠୁ ଧରିକି ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଯାହା ଡିପୋଜିଟ୍ କରିବା କଥା ଜେରକ୍ସ କପି ଫ୍ରଣ୍ଟ ପେଜର ଦେବେ। କିନ୍ତୁ ଏଠି ବହୁତ ନିର୍ବାଚିତ ପ୍ରତିନିଧି ଅଛନ୍ତି, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ସମେତ ଏମ୍ଏଲ୍ଏ, ଏମ୍ପି କଥା ବାଦ ଦିଆଯାଇପାରେ। ଯେଉଁ ଯେଉଁ ପଞ୍ଚାୟତରେ ଯେଉଁମାନେ ହିତାଧିକାରୀ ବିଭିନ୍ନ ସ୍କିମ୍ରେ, ବିଶେଷ କରି ଭରସା ଯୋଜନା ଭିତରେ ଅନ୍ତର୍ଭୁକ୍ତ ହେଇ କେନ୍ଦ୍ରୀୟ ଯୋଜନାରେ ପାଉଥିବା ହଉ, ରାଜ୍ୟ ଯୋଜନାରେ ହଉ, ମଧୁସୂଦନ ଭତ୍ତା ହଉ, ଏସବୁ ଯୋଜନା ସମ୍ପର୍କରେ ପୁରୁଣା ତାଲିକା।
ଆମର ବିଶେଷ କରି ବୁଢ଼ାବୁଢ଼ୀମାନେ ଯେଉଁ ଜିନିଷକୁ ଅପେକ୍ଷା କରୁଛନ୍ତି, ଆଜିର ଏଇଠି ପାଇଁ ବହୁତ ଗୋଟିଏ ବଡ଼ ଦିନ। ଆଜିର ଏଇ ଅବସରରେ ଆମ ଗହଣରେ ଅଛନ୍ତି ଆମର ପ୍ରିୟ ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ ମହୋଦୟ, ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷ, ଏବିଡି ଏବଂ ମଞ୍ଚ ସ୍ଥଳେ ଥିବା ସମ୍ମାନ ଅତିଥିବୃନ୍ଦ, ମିଡ଼ିଆ ବନ୍ଧୁଗଣ, ବିଶେଷ କରି ବିଭିନ୍ନ ପଞ୍ଚାୟତରୁ ଆସିଥିବା ଆଜିର ଭତ୍ତା ଉଦ୍ଦେଶ୍ୟରେ ଗୁରୁଜନମାନେ, ମା।
ସର୍ବପ୍ରଥମେ ଆମର ଏଠି ମୁଖ୍ୟ ଅତିଥି ଭାବରେ ଆମର ଆସିଛନ୍ତି ଆମ ପ୍ରିୟ ସାଂସଦ ମହେଶ ସାହୁ ମହୋଦୟ, ଆଉ ତାଙ୍କ ସହିତ ଆମ ପ୍ରିୟ ବିଧାୟିକା ସୀମାରାଣୀ ନାୟକ, ଆଉ ଏଠି ଭାଇସ୍ ଚେୟାରମ୍ୟାନ୍, ଆଉ ମୁଁ ଆପଣଙ୍କର ବ୍ଲକ ଅଧ୍ୟକ୍ଷ ସସ୍ମିତା ରାଣୀ ନାୟକ, ଆଉ ତା ସହିତ ସାର୍ ଆପଣଙ୍କୁ ସମସ୍ତଙ୍କୁ ମୋର ସ୍ୱାଗତ। ଆଉ ଏଠି ସାମ୍ନାରେ ଯେତେ ଗୁରୁଜନ ମୋର ସବୁ ଆଜି ସମସ୍ତେ ଗୁରୁଜନ ମାନେ ଆସିଛନ୍ତି, ତାଙ୍କୁ ସମସ୍ତଙ୍କୁ
ଉପସ୍ଥିତ ଥିବା ସମସ୍ତ ବୃଦ୍ଧା ବୃଦ୍ଧ, ଆମର ବରେଣ୍ୟ ଗୁରୁଜନ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଏଇ ଯେଉଁ ବଳିଷ୍ଠ ପଦକ୍ଷେପ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର, ତେଣୁ ଏଇଥିରେ ଆମର ଯେଉଁମାନେ ବାର୍ଦ୍ଧକ୍ୟ ବିକଳାଙ୍ଗ ଲୋକ ଅଛନ୍ତି, ସେମାନଙ୍କୁ ଭତ୍ତା ପ୍ରଦାନ କରାଯାଉଛି। ଆମ ସମିତି ତରଫରୁ ପ୍ରଥମେ ନିଷ୍ପତ୍ତି ନିଆଯାଇଛି, ଯେଉଁମାନେ ବିଧବା ଏବଂ ବିକଳାଙ୍ଗ ଅଛନ୍ତି, ସେଇଟାକୁ ସମ୍ପୂର୍ଣ୍ଣ ଆମ ପଞ୍ଚାୟତ ସମିତିରେ ଆମେ ନିଲ୍ କରିବା। ସେଇ ଲୋକମାନଙ୍କର ଅତ୍ୟନ୍ତ ଆବଶ୍ୟକ।
ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଲଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।